ନମସ୍କାର ସାଙ୍ଗମାନେ, ପୁଣି ଆଜି ଆମେ ଆସିଗଲେ ଲୋକସ୍ କାମକୁ। ତ ଆଜି ଆମେ ଶିଖିବା ନା ଇନ୍ଆକ୍ଟିଭ୍ ଏସ୍ଏଚ୍ଜିକୁ କେମିତି ଆକ୍ଟିଭ୍ କରିବା। ତ ପ୍ରଥମେ ଆମେ କ'ଣ ଶିଖିଥିଲେ ନା ଗୋଟେ ଇନ୍ଆକ୍ଟିଭ୍ ମେମ୍ବରକୁ କେମିତି ଆକ୍ଟିଭ୍ କଲେ ଏବଂ କେମିତି ଆକ୍ଟିଭ୍ ମେମ୍ବରକୁ କେମିତି ଇନ୍ଆକ୍ଟିଭ୍ କଲେ, ଆଉ ଏବଂ କେମିତି ଗୋଟେ ନୂଆ ମେମ୍ବରକୁ ଆମେ ଏସ୍ଏଚ୍ଜିରେ ଏଣ୍ଟ୍ରି କଲେ ଏବଂ ନୂଆ ଏସ୍ଏଚ୍ଜି କେମିତି ତିଆରି କଲେ। ତ ଆଜି ଆମେ ଶିଖିବା ଯେ ଇନ୍ଆକ୍ଟିଭ୍ ଏସ୍ଏଚ୍ଜିକୁ କେମିତି ଆମେ ଆକ୍ଟିଭ୍ କରିବା। ତ ଦେଖିଦିଅନ୍ତୁ, ପ୍ରଥମେ ମୋର ଆକ୍ଟିଭ୍ରେ କେତୋଟି ଏସ୍ଏଚ୍ଜି ଅଛି ନା 10ଟି ଏସ୍ଏଚ୍ଜି ଅଛି। ତ ଇନ୍ଆକ୍ଟିଭ୍ରେ କେତୋଟି ଏସ୍ଏଚ୍ଜି ଅଛି ନା 6ଟି ଏସ୍ଏଚ୍ଜି ଅଛି। ମୋର ଇନ୍ଆକ୍ଟିଭ୍ ଏସ୍ଏଚ୍ଜିକୁ ଆକ୍ଟିଭ୍ କରିବାର ଅଛି। ତ କ'ଣ କରିବି ଯେ ପ୍ରଗତି ଏସ୍ଏଚ୍ଜି ଲେଖାଯାଇଛି, ମୁଁ ସେଇ ଏସ୍ଏଚ୍ଜିଟିକୁ ମୁଁ ଏବେ ଆକ୍ଟିଭ୍ କରିବି। ଦେଖନ୍ତୁ, ତା'ର କୋଡ଼୍ ନମ୍ବର ବି ଦେଇଛି, ଫର୍ମେସନ୍ ଡେଟ୍ ବି ଦେଇଛି। ତ ଏଇ ଏସ୍ଏଚ୍ଜିଟିକୁ ମୁଁ ଆକ୍ଟିଭ୍ କରିବି। ତା'ର ଦେଖନ୍ତୁ ମେମ୍ବର କେତେ ଦେଇଛି ନା 0 ଦେଇଛି। ତ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏସ୍ଏଚ୍ଜିଟାକୁ ଭରିବା ପାଇଁ ପଡ଼ିବ, ତାପରେ ଯାଇକି ତାକୁ ଆକ୍ଟିଭ୍ କରିପାରିବେ। ତ ଏବେ କ'ଣ କରିବା ନା ତିନିଟା ଡଟ୍ ଉପରେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର କ'ଣ ଦେଇଛି ନା SHG profile. SHG profile ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ଲେଖିଛି ନା you can not select NRLM as the formation date is before 11/6/2011। ମାନେ ଆମର କ'ଣ ନା ଏନ୍ଆର୍ଏଲ୍ଏମ୍ରେ ଆମର 2000 ଏପଟକୁ ପଡ଼ିବ, ଷ୍ଟେଟ୍ ପ୍ରୋଜେକ୍ଟରେ ସେପଟକୁ ପଡ଼ିବ। ସେଥିପାଇଁ ସେଇଠି ଦେଇଛି ଯେ ଏଇଟା ଏନ୍ଆର୍ଏଲ୍ଏମ୍ ଯିବ ନାହିଁ, ଏଇଟା 2011 ମସିହା ବୋଲି। ତ ଆମେ ଏଠି ଓକେ ଉପରେ କ୍ଲିକ୍ କରିଦେବା। ଓକେ କ୍ଲିକ୍ କଲା ପରେ ଆମର ଦେଖନ୍ତୁ ଏସ୍ଏଚ୍ଜି ଲେଖା ହେଇଛି, ଏସ୍ଏଚ୍ଜି ନେମ୍, ତାପରେ ଦିଆଯାଇଛି SHG local language, SHG type, formation date, promoted by, status, living region. ତ ଏବେ ଆମେ କ'ଣ କରିବା ନା ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏସ୍ଏଚ୍ଜି ନେମ୍ ଦେବା ପାଇଁ ପଡ଼ିବ। ତ ଏସ୍ଏଚ୍ଜି ନେମ୍ ଆମର ଅଲରେଡ଼ି ଦିଆଯାଇଛି ପ୍ରଗତି ଏସ୍ଏଚ୍ଜି। ତାପରେ ଦେଇଛି କ'ଣ ନା SHG in local language. ଏସ୍ଏଚ୍ଜିର name in local ଲାଙ୍ଗୁଏଜ୍ରେ କ'ଣ ନା ସେ ଏସ୍ଏଚ୍ଜିଟାକୁ କ'ଣ ଡାକନ୍ତି। ତ ଆମର ପ୍ରାୟ ସେଇ ପ୍ରଗତି ଏସ୍ଏଚ୍ଜି ବୋଲି ରହିବ। ତ ଏବେ ମୁଁ ଲେଖିଦେଉଛି ପ୍ରଗତି ଏସ୍ଏଚ୍ଜି, ଆପଣ ବି ଲେଖିଦିଅନ୍ତୁ। ଲେଖିଦେଲି ପ୍ରଗତି ଏସ୍ଏଚ୍ଜି। ତାପରେ ଆମର କ'ଣ ଆସିଲା ନା ଏସ୍ଏଚ୍ଜି ଟାଇପ୍ସ। ଏଇ ଏସ୍ଏଚ୍ଜିଟିକୁ ରେଗୁଲାର ଓମେନ୍ ମାନେ ଚଲାଉଛନ୍ତି ନା ସ୍ପେଶିଆଲ କିଛି ଚଲାଉଛନ୍ତି, ମାନେ ଯେମିତି ଟ୍ରାନ୍ସଜେଣ୍ଡର ହେଉ କିମ୍ବା ଆଜିକାଲି ଏସ୍ଏଚ୍ଜି ତ ମେଲ୍ର ନୁହଁ, ଟ୍ରାନ୍ସଜେଣ୍ଡର ବି ରହୁଛନ୍ତି। ତ ଆମର ଏଠି ଆସିଲା କି ଏସ୍ଏଚ୍ଜିଟା ଆମର ଓମେନ୍ ଯାଉଛି। ତାପରେ ପଚାରିଛି ଫର୍ମେସନ୍ ଡେଟ୍। ଆପଣ ସେଇ ଏସ୍ଏଚ୍ଜିର ରେଜୁଲେସନ୍ ଦେଖିକି ଫର୍ମେସନ୍ ଡେଟ୍ ଏଇଠି ପକାଇବେ। ତ ମୁଁ ଆଗରୁ କହିଛି, ଗୋଟେ ଏସ୍ଏଚ୍ଜି ତିଆରି କରିବା ପାଇଁ ହେଲେ ସେ ଏସ୍ଏଚ୍ଜିର ରେଜୁଲେସନ୍ ମାନେ ପ୍ରଥମ ପେଜ୍ ରେଜୁଲେସନ୍ ଏବଂ ତା'ର ବ୍ୟାଙ୍କ ପାସବହିର ପ୍ରଥମ ଫ୍ରଣ୍ଟ ପେଜ୍ ତୁମକୁ ନିହାତି ଦରକାର। ତ ଏବେ କ'ଣ କରିବା ନା ଫର୍ମେସନ୍ ଡେଟ୍ ଆମେ ଚେକିଂ କରିଦେଲେ, ମୋର ଠିକ୍ ଅଛି ପଡ଼ିଛି ଏବଂ ତା ତଳେ ଲେଖା ହେଇଛି ପ୍ରମୋଟେଡ଼୍ ବାଇ। ଦେଖନ୍ତୁ, ମୋର ଏହି ଏସ୍ଏଚ୍ଜିଟି 2005 ମସିହାର ଏସ୍ଏଚ୍ଜି। ତ 5 ମସିହା ହେଲେ ଇଏ କେଉଁଥିରେ ଯାଉଛି ନା ଇଏ ଆମର ଷ୍ଟେଟ୍ ପ୍ରୋଜେକ୍ଟରେ ଯାଉଛି। ତ ମୁଁ ଆଗରୁ ଆପଣଙ୍କୁ କହିଥିଲି ନା 12 ଏପଟକୁ ହେଲେ ଏନ୍ଆର୍ଏଲ୍ଏମ୍ ପଡ଼ିବ, 13, 14, 15 ତଳକୁ ତଳକୁ ଆସିଲେ ସେ ଏନ୍ଆର୍ଏଲ୍ଏମ୍ରେ ଯିବ। 12 ସେପଟକୁ ହେଲେ ଯେମିତି 11, 10, 9 ଏମିତିକି ତା ଉପରକୁ ଯେତିକି ବି ଯାଉ, ସେଇ ଏସ୍ଏଚ୍ଜି ସବୁ ଆମର ଷ୍ଟେଟ୍ ପ୍ରୋଜେକ୍ଟରେ ଯିବ। ତ ଏବେ କ'ଣ କରିବି ନା ପ୍ରମୋଟେଡ଼୍ ବାଇ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୋର ଦେଖନ୍ତୁ ପଳେଇ ଆସିଲା NRLM state project, NGO, SGSY, other. ତ ମୋର ଏହି ଏସ୍ଏଚ୍ଜିଟି ଷ୍ଟେଟ୍ ପ୍ରୋଜେକ୍ଟରେ ଯାଉଛି ଲେଖିଲି। ତାପରେ ପଚାରିଛି ପ୍ରମୋଟେଡ଼୍ ନେମ୍ସ, ମାନେ ଏହି ଏସ୍ଏଚ୍ଜିଟିକୁ ପ୍ରୋଜେକ୍ଟ ସିନା ଷ୍ଟେଟ୍ ପ୍ରୋଜେକ୍ଟରେ ପଳେଇଲା, ତାକୁ ପ୍ରମୋଟ୍ କିଏ କରିଛି ପଚାରିଛି। ତ ଜାଣିବେ କେମିତି ନା ଏଇ ତିନିଟା ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଅପସନ୍ ପଳେଇ ଆସିଛି ନା ମିଶନ ଶକ୍ତି, ତ୍ରିପତି, OPELIP, Odisha waste Dev mission, OSFDS। ମାନେ ଏଇଟା ଆମର କ'ଣ କରିଛି? ତ ମୋର ଏଇ ଏସ୍ଏଚ୍ଜିଟା ମିଶନ ଶକ୍ତି କରେଇଛି। ତ ମୁଁ ମିଶନ ଶକ୍ତି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ପଚାରିଛି କୋଅପ୍ଟେଡ଼, ରିଭ୍ୟୁ, ନନ୍ କୋଅପ୍ଟେଡ଼। ତ ଆପଣ ଏଇଟାକୁ ଦେଖିକି ଦେଇଦେବେ ନା ଏଇ ଏସ୍ଏଚ୍ଜିଟା କୋଅପ୍ଟେଡ଼ ନା ନନ୍ କୋଅପ୍ଟେଡ଼। ଯଦି କୋଅପ୍ଟେଡ଼ ଅଛି ତାହେଲେ ଚାଲୁଛି, ତାହେଲେ ଆପଣ ଯେଉଁ ତାରିଖରେ ଆପଣ ତାକୁ ମାନେ ଏଣ୍ଟ୍ରି କରିଛନ୍ତି ସିଏଲ୍ଏଫ୍ରେ, ସେଇ ତାରିଖଟା ଆପଣ ଏଠି ଦେବେ। ତ ମୁଁ ଏବେ କ'ଣ ଦେଇଦେଲି ନା ମୋର କୋଅପ୍ଟେଡ଼ ଦେଇଦେଲି। ଆଉ ମାନେ ଏଇ ଆକ୍ଟିଭ୍, ମାନେ ଏଇ ଏସ୍ଏଚ୍ଜିଟା ଇନ୍ଆକ୍ଟିଭ୍ ଥିଲା ମଝିରେ, ମାନେ ଚାଲୁଥିଲା, କିଛି ଦିନ ପଇସା ଦେଉନଥିଲା, ସେଥିପାଇଁ ଇନ୍ଆକ୍ଟିଭ୍ ଥିଲା। ତ ଏବେ କ'ଣ ତ ଆକ୍ଟିଭ୍ କରିବା ପାଇଁ ଚାହୁଁଛି, ମାନେ ସବୁ ଠିକ୍ ହେଇଗଲା, ତାକୁ ମୁଁ ଏବେ ଲୋକସ୍ରେ ଆକ୍ଟିଭ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଠି କୋଅପ୍ଟେଡ଼ ଦେଇଦେଲି। ତ କୋଅପ୍ଟେଡ଼ ଅପସନ୍ ଆସିଲା, କୋଅପ୍ଟେଡ଼ ଅପସନ୍ ଡେଟ୍, ମାନେ ସେ କେବେ ଏଠି ଜଏନ୍ କରିଥିଲା। ତ ମୁଁ ଏବେ ମୋର ଡେଟ୍ ଦେଇଦେଉଛି, ଆପଣ ବି ଗୋଟେ ଡେଟ୍ ଦେଇଦିଅନ୍ତୁ।
ଦେଖନ୍ତୁ, ଏବେ ମୁଁ ଡେଟ୍ ଦେଇଦେଲି। ତ ତାପରେ ଆମର କ'ଣ ଅପସନ୍ ଦେଇଛି ନା ଷ୍ଟାଟସ୍। ଷ୍ଟାଟସ୍ କ'ଣ ଲେଖିଛି ନା ଆକ୍ଟିଭ୍ ଆଉ ଇନ୍ଆକ୍ଟିଭ୍। ଏଇ ଏସ୍ଏଚ୍ଜିଟାକୁ ମୁଁ ଆଗରୁ ଇନ୍ଆକ୍ଟିଭ୍ କରିଥିଲି, ସେଥିପାଇଁ ମୁଁ ଏଇ ଏସ୍ଏଚ୍ଜିଟାକୁ ଏବେ ଆକ୍ଟିଭ୍ କରିବା ପାଇଁ ଚାହୁଁଛି। ତ ଆକ୍ଟିଭ୍ କେମିତି କରିବେ ନା ତା ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ମାନେ ତିନିଟା, ସରି, ମାନେ ଯେଉଁ ଡାଉନ୍ ଚିହ୍ନଟା ଅଛି, ସେଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ସିଲେକ୍ଟ ଅପସନ୍ ଉପରେ ପଳେଇ ଆସିଲା ଆକ୍ଟିଭ୍ ଆଉ ଇନ୍ଆକ୍ଟିଭ୍। ତ ମୁଁ ଏଠି ଆକ୍ଟିଭ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମର ତା ତଳକୁ କ'ଣ ଆସିଗଲା ନା ଆକ୍ଟିଭ୍ ଆସିଗଲା। ଯଦି ଆପଣ ଏଠି ଇନ୍ଆକ୍ଟିଭ୍ ଦେଖନ୍ତୁ, ଇନ୍ଆକ୍ଟିଭ୍ ଯେତେବେଳେ ଥିଲା, ଆମର କ'ଣ ଆସିଲା ନା ରିଜିନ୍ ମାଗିଥିଲା, ଲିଭିଂ ରିଜିନ୍, ମାନେ ସେ କାହିଁକି ଇନ୍ଆକ୍ଟିଭ୍ ଅଛି। ତ ଆମର ଦେଖିଦିଅନ୍ତୁ, ଇନ୍ଆକ୍ଟିଭ୍ ସିଲେକ୍ଟ ତଳେ ଅଛି, ସେଇଠି କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଆମର ସବୁ ଦେଇଦେଇଛି, ଇନ୍ଆକ୍ଟିଭ୍ କାହିଁକି ଅଛି, ରିଜିନ୍ ମାଗିଛି ନା ମାନେ ସେଇ ଏସ୍ଏଚ୍ଜିଟି ଡୁପ୍ଲିକେଟ୍ ଏସ୍ଏଚ୍ଜି ହେଇଯାଇଛି, କିମ୍ବା ସେ ଲୋନ୍ ନେଇଯାଇକି ସୁଝି ନାହିଁ, କିମ୍ବା ସେ ଏସ୍ଏଚ୍ଜିଟି ଆପଣଙ୍କ ଭିଲେଜରେ ନାହିଁ, କିମ୍ବା ଏସ୍ଏଚ୍ଜିଟି 6 ମାସ ହେଲାନି ମାନେ ମିଟିଂ କରୁନି। ଏଇସବୁ ଅପସନ୍ ଆସିଛି। ଆପଣ ଏସବୁ ଅପସନ୍ ଦେଇକି ଆପଣ ସେଇ ଏସ୍ଏଚ୍ଜିଟିକୁ ଇନ୍ଆକ୍ଟିଭ୍ କରିପାରିବେ। ତ ଆକ୍ଟିଭ୍ କେମିତି କରିବେ ନା ଆମର ଦେଖନ୍ତୁ, ଆକ୍ଟିଭ୍ ଅପସନ୍କୁ କ୍ଲିକ୍ କରିଦେବେ। ଆକ୍ଟିଭ୍ ଅପସନ୍କୁ କ୍ଲିକ୍ କଲା ପରେ ଆମର କ'ଣ ଆସିଯାଉଛି ନା ଆଉ ତା ତଳେ କିଛି ବି ଆସୁନାହିଁ। ତ ଏବେ ତାପରେ କ'ଣ କରିବେ? ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ରୁହେ, ମୋତେ କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି। ତ ମୋତେ କମେଣ୍ଟ କରନ୍ତୁ। ତ ଏବେ କ'ଣ କରିବା ନା ଭେରିଫାଇ ଆଣ୍ଡ ସେଭ୍ କରିବା। ଭେରିଫାଇ ଆଣ୍ଡ ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର କ'ଣ ପଚାରୁଛି ନା ଏସ୍ଏଚ୍ଜି ସେଭ୍ ସକ୍ସେସଫୁଲି ହେଇଗଲା। ଲେଖିଛି, "Complete the SHG profile and add members to send it for approval." ଏବେ କ'ଣ କରିବା ନା ଆମେ ଏଇଥିରେ ଆଡ଼୍ ବି କରିପାରିବା ମେମ୍ବର, କିମ୍ବା ଆମେ ଏଟାକୁ କଣ୍ଟିନ୍ୟୁ କରିଦେଲେ ବି ସେଠିକି ପଳେଇ ପାରିବ। ତ ଆମେ କ'ଣ କରିବା ନା ଏବେ ମୁଁ ତାକୁ କଣ୍ଟିନ୍ୟୁ। ଏବେ କ'ଣ କରିବା ନା ସେଇ ଏସ୍ଏଚ୍ଜିରେ ଆମେ ଆକାଉଣ୍ଟ, ମାନେ ବ୍ୟାଙ୍କ ଆକାଉଣ୍ଟ ଦେବା। ତ ଦେଖନ୍ତୁ, ପ୍ରଥମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆମର ଅଛି, ସେଇଟା ଇନ୍ଆକ୍ଟିଭ୍ ଅଛି। କେଉଁଥି କାରଣ ପାଇଁ ଇନ୍ଆକ୍ଟିଭ୍ ଅଛି, ତ ସେଇଟା ବି ଦେଖିଦେବା। ତ ଏଠି କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିଦିଅନ୍ତୁ, ସେ ଏସ୍ଏଚ୍ଜିର ଯେଉଁ ଆକାଉଣ୍ଟ ନମ୍ବର ଭୁଲ ଅଛି ଏବଂ ଆଇଏଫ୍ଏସସି କୋଡ଼୍ ସବୁ ଭୁଲ ଅଛି, ତ ତାକୁ ଇନ୍ଆକ୍ଟିଭ୍ ବି ଅଛି। ତ ଏବେ ଆମେ କ'ଣ କରିବା ନା ଆମେ ଏବେ ଆଉ ଗୋଟେ ନୂଆ ଆକାଉଣ୍ଟ ନମ୍ବର ଏଠି ଆଡ଼୍ କରିବା। ତ ଏଠି ବ୍ୟାକ୍ କଲି, ଏ ଯେଉଁ ଆଡ଼୍ ମାନେ ପ୍ଲସ୍ ଚିହ୍ନଟା ଅଛି, ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ସବୁ ବାୟୋଡାଟା ପଳେଇ ଆସିଲା। ତ ଏବେ କ'ଣ କରିବେ ନା ସେଇ ଏସ୍ଏଚ୍ଜିର ଏସ୍ଏଚ୍ଜି ଲେଖାଯାଇଛି ପ୍ରଗତି ଏସ୍ଏଚ୍ଜି, ତା'ର ଆକାଉଣ୍ଟ ଟାଇପ୍ସ ହେଉଛି ସେଭିଂ ଏବଂ ତା'ର କ'ଣ କରିବା ନା ଆକାଉଣ୍ଟ ନମ୍ବର ଏଠି ଆମେ ଏଣ୍ଟ୍ରି କରିବା। ତ ମୁଁ ଏବେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରୁଛି। ତାପରେ ଆକାଉଣ୍ଟ ଓପନିଂ ଡେଟ୍ ଏଣ୍ଟ୍ରି କରିକି, ଆଇଏଫ୍ଏସସି କୋଡ଼୍ ଦେଇକି, ତା'ର ବ୍ୟାଙ୍କ କେଉଁ ବ୍ୟାଙ୍କ ଆଉ ବ୍ୟାଙ୍କର ଫଟୋ ଦେଇକି ମୁଁ ଏବେ ସବୁ ଏଣ୍ଟ୍ରି କରିଦେଉଛି। ଆପଣ ବି ଏଣ୍ଟ୍ରି କରିଦିଅନ୍ତୁ। ମୁଁ ଏବେ ତା'ର ସବୁ ଡିଟେଲ୍ସ ଦେଲା ପରେ ଆମର ପଚାରିଛି ସେଟ୍ ଆଜ୍ ପ୍ରାଇମେରୀ, ଏଇ ଆକାଉଣ୍ଟଟା କ'ଣ ତାଙ୍କର ଏସ୍ଏଚ୍ଜିର କି, ମାନେ ପର୍ସନାଲ୍ ତାଙ୍କ ଏସ୍ଏଚ୍ଜିର? ତ ଆମେ ଏଠି କ'ଣ ଦେବା ନା ୟେସ୍ ଦେବା। ୟେସ୍ ଦେଲା ପରେ ଆମର ଯେଉଁଠି ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ଗୋଟେ ଆକାଉଣ୍ଟ ଏଇଠି ତା'ର ହେଇଗଲା। ତ ଏବେ କ'ଣ କରିବା? ଆମର ଦେଖନ୍ତୁ, ଆକ୍ଟିଭ୍ ଆକାଉଣ୍ଟ ହେଇଯାଇଛି। ତ ଏବେ କ'ଣ କରିବା? ଆଗକୁ ଯିବା ସେଭିଂ ଡିଟେଲ୍ସକୁ। ଗଲା ପରେ ଆମର ଦେଖନ୍ତୁ, ମିଟିଂ ଫ୍ରିକ୍ୱେନ୍ସି ପଚାରୁଛି, ମନ୍ଥଲି ମୁଁ ପକାଇ ଦେଇଛି। ମିଟିଂ ଫ୍ରିକ୍ୱେନ୍ସି ପକାଇଲି। ତାପରେ ଆମର ହେଲା ୱିକ୍ ଡେଟ୍ସ ପଚାରିଛି। ତ ଆମର କ'ଣ କରିବେ ନା ମିଟିଂ ଫ୍ରିକ୍ୱେନ୍ସି ମାନେ ଆମେ ଗୋଟେ ଏସ୍ଏଚ୍ଜିର ଚାରିଟା ମିଟିଂ କରୁଛନ୍ତି, 4 ସପ୍ତାହକୁ ଗୋଟେ ଲେଖା ମିଟିଂ କରୁଛନ୍ତି। ତ ଆମେ ଏଠି କ'ଣ ପକାଇବା? ତା ଆମେ ଏଠି ୱିକଲି ପକାଇବା। ୱିକଲି ପକାଇଲା ପରେ ସେ ମିଟିଂ ଡେ, ମାନେ ସେଇ ଏଇ ଏସ୍ଏଚ୍ଜି, ମାନେ ଏଇ ପ୍ରଗତି ଏସ୍ଏଚ୍ଜିଟାକୁ ଆମର କେଉଁ ତାରିଖରେ ମାନେ ମିଟିଂ କରୁଛନ୍ତି। ତ ମୁଁ ଏବେ ଡେଟ୍ ଦେଇଦେଲି, ମାନେ ଆପଣ 12 ଦେଇଦେଲେ। 12 ଦେଇଦେଲା ପରେ ଆପଣଙ୍କର ପଚାରିଛି କମ୍ପଲସରି ସେଭିଂ ଫ୍ରିକ୍ୱେନ୍ସି, ଏଇ ଏସ୍ଏଚ୍ଜିଟି କମ୍ପଲସରି କେତେ ଟଙ୍କା ମାନେ ଦେଉଛି, କିନ୍ତୁ କେବେ କେବେ ଦେଉଛି, ମାନେ କେତେ ଲେଖା ରଖୁଛନ୍ତି ଆଉ ମାସକୁ ରଖୁଛନ୍ତି ନା 15 ଦିନିଆ ରଖୁଛନ୍ତି ନା ସପ୍ତାହିକିଆ ରଖୁଛନ୍ତି। ତ ମୁଁ ଏଇ ଏସ୍ଏଚ୍ଜିଟା ଆମର ଦେଉଛି ମାସକୁ ମାସ ଦେଉଛି। ତ କେତେ ଦେଉଛି ନା ଏଇ ଏସ୍ଏଚ୍ଜିଟା ମୋର ଦେଇଛି compulsory saving amount per member, ମାନେ ଏଇ ଏସ୍ଏଚ୍ଜିଟା ଗୋଟେ ମେମ୍ବର ପିଛା କେତେ ଟଙ୍କା ଦେଉଛନ୍ତି। ତ ଗୋଟେ ଗୋଟେ ଏସ୍ଏଚ୍ଜି କ'ଣ କରୁଛନ୍ତି ନା ଗୋଟେ ମେମ୍ବର ପିଛା 100 ଟଙ୍କା ଲେଖା ଦେଉଛନ୍ତି କି 50 ଟଙ୍କା ଲେଖା ଦେଉଛନ୍ତି। ତ ମୁଁ ଏଇ ଏସ୍ଏଚ୍ଜିଟା ମୋର 50 ଟଙ୍କା ଦେଉଛି। ତ ଏବେ ପଚାରିଛି କମ୍ପଲସରି ସେଭିଂ ଇଣ୍ଟରେଷ୍ଟ, ମାନେ ଏ ଏସ୍ଏଚ୍ଜିର ଇଣ୍ଟରେଷ୍ଟ ରେଟ୍ ଆନୁଆଲକୁ କେତେ ପରସେଣ୍ଟ ହେଉଛି। ତ ଇଣ୍ଟରେଷ୍ଟ ୟାର ପଡ଼ିବ ନାହିଁ। ତାପରେ ତଳେ ଦେଇଛି ଭଲେଣ୍ଟାରୀ ସେଭିଂ, ଆମର ଏଇଟା କରିଦେଇକି ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର କ'ଣ ପଳେଇ ଆସିଛି ନା ଆଡ୍ରେସ୍ ପଳେଇ ଆସିଛି। ଆପଣ ଆଡ୍ରେସ୍ରେ କ'ଣ ଦେବେ ନା ଆପଣଙ୍କ ଦେଇଛି ଦେଖ ପିନ୍କୋଡ଼୍। ପିନ୍କୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କର ପିନ୍କୋଡ଼୍ ଦେଇଦେବେ।
ଦେଇଦେଲା ପରେ ଆପଣଙ୍କୁ ପଚାରିଛି ହାଉସ୍, ଷ୍ଟ୍ରିଟ୍ ଆଉ ଲାଇନ୍, ଆମର ଏଇ ଏସ୍ଏଚ୍ଜିଟା କେଉଁ ଏରିଆର? ତ ମୁଁ ଏବେ ଦେଇଦେଉଛି। ତାପରେ ପଚାରିଛି ଗ୍ରାମ ପଞ୍ଚାୟତ କ'ଣ, ଗ୍ରାମ ପଞ୍ଚାୟତ ବି ଆପଣ ଏଠି ଦେଇଦେବେ। ତାପରେ ପଚାରିଛି ଭିଲେଜ୍ ଆଉ ଟାଉନ୍, ସେଇ ଏସ୍ଏଚ୍ଜିର ଭିଲେଜ୍ ମାନେ ଭିଲେଜ୍ ଯେଉଁ ଏରିଆ, ଯେଉଁ ସାହିରେ ସବୁ ରହୁଛି ସେଇ ଏସ୍ଏଚ୍ଜିଟା, ସେଇ ଏରିଆର ନାଁ ଦେଇଦେବେ। ଦେଇଦେଲା ପରେ ଆପଣ ଏଠି କ'ଣ କରିବେ ନା ଏଠି ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର କ'ଣ ଆସୁଛି ନା ମୋର ଡିଟେଲ୍ସ ଆସୁଛି। ପଚାରିଛି ଆଇଡେଣ୍ଟିଫିକେସନ୍ ଅଫ୍ the book keeper, ମାନେ ଏହି ଏସ୍ଏଚ୍ଜିରେ ପଚାରିଛି ବୁକ୍ କିପର୍ ଅଛି କି ନା ନାହିଁ ବୋଲି ପଚାରିଛି। ତ ଯଦି ଏହି ଏସ୍ଏଚ୍ଜିଟାରେ ବୁକ୍ କିପର୍ ରହିଛି, ଯେମିତିକି ଆମର ବ୍ୟାଙ୍କ ମିତ୍ର ହେଉ, ସିଆର୍ପି ହେଉ, ଏମ୍ବିକେ ହେଉ ରହିଛନ୍ତି, ତାହେଲେ ଜାଣିଛନ୍ତି ସେମାନଙ୍କୁ ସବୁ କ'ଣ କୁହାଯାଏ? କ୍ୟାଡର୍ସ ଯାଏ। କିନ୍ତୁ ଆପଣଙ୍କର ସିଆର୍ପିକି ହିଁ କୁହାଯାଏ ବୁକ୍ କିପର୍। ତ ଆପଣ କ'ଣ କରିବେ ନା ଏଠି ପଚାରିବେ, ପଚାରିଛି ଯେ ଆପଣଙ୍କର ଏଇ ଗ୍ରୁପଟାରେ ସିଆର୍ପି ଅଛି କି? ଯଦି ଅଛି ତାହେଲେ ପକାଇବେ ୟେସ୍ ଇଣ୍ଟରନାଲ୍, ଯଦି ନାହିଁ ତାହେଲେ ପକାଇବେ ୟେସ୍ ଏକ୍ସଟର୍ନାଲ୍। ତ ଆମେ କ'ଣ ପକାଇବା? ତାହେଲେ ହେଉଛି ଆମେ ପକାଇବା ଏଇ ଏସ୍ଏଚ୍ଜିରେ ନାହିଁ ତ ୟେସ୍ ଏକ୍ସଟର୍ନାଲ୍ ପକାଇବେ। ଏକ୍ସଟର୍ନାଲ୍ ପକାଇଲା ପରେ ଆପଣଙ୍କର କ'ଣ ଆସିଛି ନା ବୁକ୍ କିପର୍ ନେମ୍, ଆପଣଙ୍କର ସିଆର୍ପିଙ୍କ ନାଁ କ'ଣ, ସିଆର୍ପିର ମୋବାଇଲ୍ ନମ୍ବର ଏଠି ଏଣ୍ଟ୍ରି କରିବା ପାଇଁ କହୁଛି। ତ ମୁଁ ଏବେ ଦେଇଦେଉଛି, ଆପଣ ବି ଆପଣଙ୍କ ନିଜ ସିଆର୍ପିର ନାଁ ଦେଇଦେବେ। ଦେଇଦେଲା ପରେ ତାର ପଚାରିଛି ବୁକ୍ କିପର୍ ମୋବାଇଲ୍ ନମ୍ବର, ତ ଦେଇଦେଲି। ତାପରେ ପଚାରିଛି ଏସ୍ଏଚ୍ଜି ପ୍ରାଇମେରୀ ଲାଇଫ୍, ଏଇ ଏସ୍ଏଚ୍ଜିଟି କ'ଣ କରୁଛି? ତ ମୁଁ ପକାଇଦେଲି। ତାପରେ ଆପଣଙ୍କର ଆସୁଛି ନା ଏସ୍ଏଚ୍ଜି ମୋର ଏଗ୍ରିକଲଚର ଆକ୍ଟିଭିଟିସ୍ରେ ଅଛି। ତ ଆପଣଙ୍କର ଏସ୍ଏଚ୍ଜି ବି ଏଗ୍ରିକଲଚର ଯାଇଛି କିମ୍ବା ଜବ୍ କରୁଛି, କିଛି ବି କରୁଛି, ଆମର ଏଠି ଅପସନ୍ ଆସିଥିଲା, କରିଦେବେ। ତ ତା ସହିତ ଆଉ କିଛି କରୁଛି କି, ଆଉ କିଛି ଅଛି କି ଅପସନାଲ୍ ତାର? ତ ଯଦି ଅଛି ତାହେଲେ ଆପଣ ଏଇଠି ଡାଉନ୍ ଚିହ୍ନକୁ ଯାଇକି ଆପଣ କରିପାରିବେ। ଯଦି ନାହିଁ ତାହେଲେ ଏଠି ନୋ ସେକେଣ୍ଡାରୀ ଲାଇଭଲିହୁଡ଼ ଆକ୍ଟିଭିଟି ଲେଖିଛି, ଆପଣ ଏଠି କରିଦେବେ। କ୍ଲିକ୍ କରିଦେଲା ପରେ ମୋର ଦେଖନ୍ତୁ ତଳକୁ ପଳାଇଲା। ତାପରେ ଦେଇଛି ଇଲେକ୍ଟେଡ଼ ଅଫିସ୍ ବିୟରର, ମାନେ ପଚାରିଛି ଅଫିସ୍ ବିୟରର ମାନେ କେତେ ବର୍ଷରେ କେତେ ବର୍ଷ ଲେଖା ରୁହନ୍ତି। ତ ଆମର ଏଠି ପକାଇଦେବେ ଅଫିସ୍ ବିୟରର ହେଉଛନ୍ତି ଆମର ଇସି। ତ ଆମର ଏଠି ଇସି ପକାଇଦେଲି। ପକାଇଦେଲା ପରେ ଆପଣଙ୍କର ପଚାରିଛି ଏସ୍ଏଚ୍ଜି ରେଜୁଲେସନ୍ କପି। ତ ଏସ୍ଏଚ୍ଜିର ରେଜୁଲେସନ୍ କପି ଆପଣ ଏଠି ଦେଇଦେଲା ପରେ ଆପଣ କ'ଣ କରିବେ ନା ସେଭ୍ କରିଦେବେ। ସେଭ୍ କରିଦେଲି। ସେଭ୍ କଲା ପରେ ଆପଣଙ୍କ ଦେଖିବେ ଏ ଯେଉଁ ଇନ୍ଆକ୍ଟିଭରେ ଥିଲା ଯେଉଁ ଏସ୍ଏଚ୍ଜିଟା ଏଇଠି ଅଛି କି ନାହିଁ? ତ ନାହିଁ। ଆମେ କେଉଁଠି ଦେଖିବା ନା ତାକୁ ଆକ୍ଟିଭରେ ଦେଖିବା। ଆକ୍ଟିଭକୁ ଗଲା ପରେ ଆପଣ ଦେଖିବେ ସେ ଏସ୍ଏଚ୍ଜିଟି ଆମର ଏଠି ଶୋ କରିଯାଉଛି। ତ ଏବେ କ'ଣ କରିବେ ନା ସେଥିରେ ଆପଣ ଯେଉଁ ମେମ୍ବର ଲେଖା ହେଇଛି, ମେମ୍ବର ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ସେ ଏସ୍ଏଚ୍ଜିର ମେମ୍ବର ସବୁ ଏଣ୍ଟ୍ରି କରିପାରିବେ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି କିଛି ପ୍ରୋବ୍ଲେମ୍ ରହିଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ତ ରହୁଛି, ନମସ୍କାର।